ଜୟ ଜଗନ୍ନାଥ। ଓଡିଶାର 5ଟି ଶାପିତ ସ୍ଥାନ, ଯେଉଁଠାରେ ଆଜି ବି ଭୟ ଓ ରହସ୍ୟ ବଞ୍ଚିଅଛି। ଓଡିଶା ସୁନ୍ଦର ତଥା ପବିତ୍ର ମାଟି, କିନ୍ତୁ ଏଇଠାରେ କିଛି ସ୍ଥାନ ଅଛି ଯାହାକୁ ଲୋକେ ଶାପିତ କୁହନ୍ତି। ଭୟଙ୍କର ଓ ରହସ୍ୟ ବୋଲି ଆଜି ବି ଲୋକ ବିଶ୍ୱାସ କରନ୍ତି। ଏମିତି ସ୍ଥାନ ଯେଉଁଠାରେ ଇତିହାସ, ଦୁନିଆ ଓ ଦିବ୍ୟ ଶକ୍ତି ମିଶି ରହିଅଛି। ଆସନ୍ତୁ ଦେଖିବା ଓଡିଶାର ସବୁଠୁ ଶାପିତ ସ୍ଥାନ, ଯେଉଁଟାକି 5 ଗୋଟି ଅଛି। ପ୍ରଥମେ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଶାପ ନା ରହସ୍ୟ। କୋଣାର୍କ ମନ୍ଦିର ନିର୍ମାଣ ସମୟରେ 12 ବର୍ଷ ଧରି ହଜାର ହଜାର କାରିଗର ଲାଗିଥିଲେ, 1200 ବଢ଼େଇ ସେଥିରେ ଲାଗିଥିଲେ। ତଥାପି ମୁଖ୍ୟ ଦୀପ ଯାହାକି ପଥର ପଡ଼ିବାକୁ ଆସିନଥିଲା ବା ସେଇଠାରେ ଯେଉଁ ମୁଖ୍ୟ ମୁଣ୍ଡି ତାକୁ ମାରି ପାରିନଥିଲେ। ଲୋକଙ୍କ ଅନୁସାରେ ବିଶୁ ମହାରଣାଙ୍କ ପୁଅ ସେଇଠାରେ କ'ଣ କରିଥିଲେ ନା, ସେଇଠାରେ ସେ ମୁଣ୍ଡି ମାରି ମନ୍ଦିରକୁ ସମ୍ପୂର୍ଣ୍ଣ କରିଥିଲେ ଓ ନଈକୁ ଡେଗି ଦେଇଥିଲେ। ସେଠିରୁ ଆଜି ପର୍ଯ୍ୟନ୍ତ କୋଣାର୍କକୁ ଶାପିତ ମନ୍ଦିର ବୋଲି ଦେଖାଯାଇଥାଏ। ଦ୍ୱିତୀୟରେ ହେଉଛି ଚିଲିକା ଘୋଷଣୀ ମାଳିକା, ଯେଉଁଠାରେ ଘୋଷଣୀ ମାଳିକାରେ ଲେଖା ହେଇଛି ରାତିରେ ଅଦୃଶ୍ୟ ଆକୃତି ଦେଖାଯାଏ। ଚିଲିକା ହ୍ରଦ ସୁନ୍ଦର, କିନ୍ତୁ ଏହି ଅଞ୍ଚଳ ଆଉ ଏକ ଭୟଜନକ କାହାଣୀ ଲୁଚାଇ ରଖିଛି। ରାତି ହେଲେ ମାଛ ଧରାଳିମାନେ ଅଜଣା ଶବ୍ଦ, ପାଣିରେ ଜଗମଗାଉଥିବାର ଆକୃତି ଓ ଅଦୃଶ୍ୟ ପାଦଚିହ୍ନ ଦେଖିଥାନ୍ତି। ସ୍ଥାନୀୟ ଲୋକ ଏକ ଦୈବୀ ଆତ୍ମୀୟ କାହାଣୀ ବୋଲି କହନ୍ତି, ଯାହାକୁ ଘୋଷଣୀ ମାଳିକାରେ ବୋଲି ଡାକନ୍ତି। ସେଇଠାରେ ଲୋକାଲ ଲୋକମାନେ ତାକୁ ଘୋଷଣୀ ମାଳିକା କହିଥାନ୍ତି। ତୃତୀୟରେ ହେଉଛି ଉଦୟଗିରି ଓ ଖଣ୍ଡଗିରିର ଅନ୍ଧକାରର ଗୁମ୍ଫା। ଦିନେ ଏହା ବହୁତ ସୁନ୍ଦର ଓ ଶାନ୍ତ ଥାଏ ଦିନବେଳେ, କିନ୍ତୁ ରାତିରେ ଏଠାରେ ପାଦଚାପ, ଦ୍ୱାର ଖୋଲା ଓ ବନ୍ଦର ଶବ୍ଦ, ହସ ଓ ଶ୍ୱାସର ଶବ୍ଦ ଶୁଣିବାକୁ ମିଳେ ବୋଲି ଲୋକ କହନ୍ତି। ସେଠାର ପୁରୁଣା ତପସ୍ୟାମାନଙ୍କର ଶକ୍ତି ଆଜି ବି ଥିବା ଲୋକମାନେ କହିଥାନ୍ତି। ଚତୁର୍ଥରେ ହେଉଛି ରତ୍ନଗିରି, ଲଳିତଗିରି ଓ ଉଦୟଗିରି, ଯାହାକୁ ମଣ୍ଡପର ରହସ୍ୟ କୁହାଯାଇଥାଏ। ବୌଦ୍ଧ ତୀର୍ଥ ହେଲେ ବି ଏଠି ଅନେକ ଗଭୀର ରହସ୍ୟ ଲୁଚିଛି। ଏଠାରେ ଅଜଣା ଚିହ୍ନ, ଶବ୍ଦ ଓ ପ୍ରାଚୀନ ବୌଦ୍ଧ ସାଧକମାନଙ୍କର ଅସ୍ତିତ୍ୱ ନେଇ ଅନେକ ଗଳ୍ପ ରହିଛି, ଯେଉଁଠାରେ ସ୍ଥାନୀୟ ଲୋକମାନେ କହନ୍ତି କି ଏଠାର ଧ୍ୟାନ ଶକ୍ତି ଆଜି ବି କାମ କରିଥାଏ। 5 ନମ୍ବରରେ ହେଉଛି ପୁରୀ ମନ୍ଦିର ନିକଟରେ ଅଜଣା ଗଳ୍ପ। ଜଗନ୍ନାଥ ମନ୍ଦିର ଦିବ୍ୟ ସ୍ଥାନ, କିନ୍ତୁ ଏଠିର ଚାରିପାଖରେ କିଛି ପଥ, କିଛି ପ୍ରଦକ୍ଷିଣ ସ୍ଥାନ ଅଛି, ଯେଉଁଠାରେ ରାତି ହେଲେ ଲୋକ ଯିବାକୁ ଆଜି ମଧ୍ୟ ଡରନ୍ତି। ସ୍ଥାନୀୟ ଲୋକମାନେ କହନ୍ତି ପୁରୀ ହେଉଛି ଗୋଟିଏ ଦେବଭୂମି, ଦେବତାଙ୍କ ଶକ୍ତି ଅଧିକ ସେଇଠାରେ। ସେଠିର ରହସ୍ୟ ନିୟମ ଆଜି ବି ପାଳନ ହୁଏ, ଯେଉଁଠାରେ ଦେବ ଲୋକମାନେ ଆସନ୍ତି ଏବଂ ସେଇଠାରେ ତାଙ୍କର ମିଟିଂ ହୋଇଥାଏ ବା ସେଇଠି ସେମାନେ ଏକତ୍ରିତ ହେଉଛନ୍ତି। କିନ୍ତୁ ସେଥିମଧ୍ୟରୁ ଏହି ସ୍ଥାନ ଗୁଡ଼ିକ ଭୟଙ୍କର କି ନୁହେଁ, ଏହି ନିଷ୍କର୍ଷ ପ୍ରତ୍ୟେକଙ୍କର ଅନୁଭବ ବା ନିଜର ନିଜର ଅନୁଭବ କହିଥାଏ, କିନ୍ତୁ ଏହା ଏକ ସତ୍ୟ ଘଟଣା। ଓଡ଼ିଶା ମାଟିରେ ଏମିତି ଅଲୌକିକ କାହାଣୀ ଅଛି ଯାହାକୁ ବିଜ୍ଞାନ ଆଜି ବି ବୁଝିପାରୁନାହିଁ ବା ବୁଝିପାରିବ ନାହିଁ। ତ ସାଙ୍ଗମାନେ, ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.